ବିପଦ ସଂକୁଳ ଅବସ୍ଥାରେ ତୁର୍କେଲ ପୋଲ, ଜୀବନ ଲାଗିଛି ବାଜିରେ। ପ୍ରତିଦିନ ଭୟରେ ଥରୁଛନ୍ତି ଅଞ୍ଚଳବାସୀ। ହଁ ଦର୍ଶକ ବନ୍ଧୁ, ପୋଲ ମଝିରେ ଝୁଲୁଛି ଖମ୍ବ। ବିପଦ ସଂକୁଳ ଅବସ୍ଥାରେ ଅଛି ତୁର୍କେଲ ପୋଲ। 50 ବର୍ଷର ପୁରୁଣା ପୋଲ ଏବେ ଯେଉଁ ଅବସ୍ଥାରେ ଅଛି, ତାକୁ ଦେଖିଲେ ଆଜ୍ଞା ଆପଣଙ୍କୁ ଡର ଲାଗିଯିବ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ତୁର୍କେଲ ଗ୍ରାମ ନିକଟରେ ଥିବା ତେଲନଦୀ ପୋଲ ଝୁଲୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ଭବାନୀପାଟଣା ଠାରୁ ରାୟପୁର ରାସ୍ତା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିଛି। ଏହି ପୋଲ 50 ବର୍ଷ ତଳେ ନିର୍ମାଣ କରାଯାଇଥିଲା। ବହୁ ପୁରୁଣା ସମୟରେ ନିର୍ମାଣ ହୋଇଥିବା ଯୋଗୁଁ ବର୍ତ୍ତମାନ ଆଉ ତାର ସମ୍ବଳ ବି ରହିନାହିଁ। ବିପଦ ସଂକୁଳ ଅବସ୍ଥାରେ ଥିବା ପୋଲ ଉପରେ ଲୋକେ ଯିବା ଆସିବା କରୁଥିଲେ। ବର୍ତ୍ତମାନ ପୋଲ ଦବିଯିବା ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିଯାଇଛି। ଆଉ ଯେଉଁଥିପାଇଁ ଯିବା ଆସିବା କରିବାକୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କହିବାକୁ ଗଲେ ନର୍କର ଯନ୍ତ୍ରଣା ଭୋଗୁଛନ୍ତି ଏଠାକାର ଅଞ୍ଚଳବାସୀ।
ଭବାନୀପାଟଣାରୁ ରାୟପୁର ଯିବା ରାସ୍ତାର ତୁର୍କିଲ ବ୍ରିଜ୍ ଯେନ୍ ଚହଗାଁ ପଞ୍ଚାୟତରେ ଅବସ୍ଥିତ, ଆଉ ଚହଗାଁ ପଞ୍ଚାୟତରେ ଅବସ୍ଥିତ ତୁର୍କିଲ ବ୍ରିଜ୍ଟା ଆଜି ଭାଙ୍ଗବା ଉପରେ ଯାଉଛେ। ଆଉ ଗାଡ଼ି ମଟର ଆଜି ପ୍ରଶାସନ, ପୋଲିସ ପ୍ରଶାସନ ଆସିଯାଇଛନ୍। ଆଉ ରାସ୍ତାରେ ଗାଡ଼ି ନେଇ ଚଲାବା କି ମୋଟର ସାଇକେଲ ବି ନେଇ ଛାଡ଼ବା, ଚାରି ଚକିଆ ବି ନେଇ ଛାଡ଼ବା, କେବଳ ଚାଲି ପାରୁଛନ୍ ଲୋକ। ଆଶା ପ୍ରକାଶ କରିବି ଯେ ସରକାରକୁ ନିବେଦନ କରୁଛୁ ଆମେ, ଯଥାଶୀଘ୍ର ରାସ୍ତା ବନାବେ ଆଶା ପ୍ରକାଶ କରୁଛୁ।
ଦର୍ଶକ ବନ୍ଧୁ, ବିଶେଷ କରି ବୋରଡ଼ା ଅଞ୍ଚଳର ଲୋକମାନେ ନିଜ ବ୍ଲକ ଭବାନୀପାଟଣାକୁ ଯାଇପାରୁନାହାନ୍ତି। ଏହି ପୋଲ ରାସ୍ତା ଦେଇ ଅନେକ ଭାରୀ ଯାନବାହନ ଅନ୍ୟ ରାଜ୍ୟମାନଙ୍କୁ ଯିବା ଆସିବା କରିଥାଏ। ବର୍ତ୍ତମାନ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବର୍ତ୍ତମାନ ଘଟଣାସ୍ଥଳରେ କଳାହାଣ୍ଡି ପ୍ରଶାସନ ପହଞ୍ଚି ସ୍ଥିତି ନିରୀକ୍ଷଣ କରିଛନ୍ତି। ଭବାନୀପାଟଣା ସଦର ପୋଲିସ ଓ କଲ୍ଲାପଡ଼ା ଓ ବୋରଡ଼ା ଫାଣ୍ଡି ପୋଲିସ ପୋଲ ଦୁଇ ପାର୍ଶ୍ୱରେ ଜଗି ଲୋକଙ୍କୁ ଯିବା ପାଇଁ ମନା କରୁଛନ୍ତି। ସେପଟେ ପୋଲ ପାଇଁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିବା ବେଳେ ଭବାନୀପାଟଣା ନ ଯାଇପାରି ଲୋକେ ଭୋଗୁଛନ୍ତି ନର୍କର ଯନ୍ତ୍ରଣା, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେସିଙ୍ଗାରୁ ଲକ୍ଷ୍ମଣ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।